ଗୋଟେ ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ଏପଟେ ସାଇ ମଧ୍ୟ ବାହାରକୁ ବାହାରୁଛନ୍ତି ଏବଂ ଏପଟେ ମଧ୍ୟ ନାଣ୍ଡୁବାବୁ ସାଇ ମଧ୍ୟ ଗୋଟିଏ ଜାଗାରେ ଏକାଠି ରହିଛନ୍ତି। ତାଙ୍କର ବାପା ମା ମଧ୍ୟ ଆସିଥିଲେ ଏବଂ ଗୋଟେ ଆଉଟପୁଟ୍ ମଧ୍ୟ ବାହାରିଲା। ତେଣୁ ଇଏ ରହିଛି ତାଜା ଭିଜୁଆଲ୍, କାରଣ ବୈଠକ ଚାଲିଥିଲା, ବୈଠକରେ ମଧ୍ୟ ଗୋଟେ ନିଷ୍କର୍ଷ ବାହାରିଲା, ଯାହାଙ୍କର ତାଙ୍କ ବାପା ମା ମଧ୍ୟ ସ୍ପଷ୍ଟ କରି କହିଲେ ଯେ ତାଙ୍କ ପୁଅ ଅଭିନୟ କରିବ, 2026-27ରେ କୁଆଡ଼େ ଯିବ ସେ ସଂକ୍ରାନ୍ତରେ କୌଣସି ନୀତିଗତ ନିଷ୍ପତ୍ତି ନିଆଯାଏ ନାହିଁ। କିନ୍ତୁ ଜୁନ୍ 14 ଯାଏଁ ଯେଉଁ ରହିଛି ଯାତ୍ରାର ଯେଉଁ ବର୍ଷ ଥିଲା 25-26 ବର୍ଷ, ଜୁନ୍ 14 ଯାଏଁ ତାଙ୍କ ପୁଅ କାମ କରିବ ତୁଳସୀ ଯାତ୍ରା ପାର୍ଟିରେ। ତେଣୁ ସେ ସଂକ୍ରାନ୍ତରେ ମଧ୍ୟ ବିଧିବଦ୍ଧ ଭାବରେ ଗୋଟିଏ ନିଷ୍ପତ୍ତି ହେଇଛି। ତେଣୁ ଏହି ପରିପ୍ରେକ୍ଷୀରେ ଏଇ ଯେଉଁ ବୈଠକଟି ହେଲା, ବୈଠକରେ ମଧ୍ୟ ଗୋଟେ ବଡ଼ ନିଷ୍କର୍ଷ ବାହାରିଲା, କାରଣ ଉଭୟ ମାଲିକ ଆପଣ ଜାଣିଛନ୍ତି, ଯାତ୍ରା ପାର୍ଟିର ମାଲିକ ନାଣ୍ଡୁବାବୁ, ତୁଳସୀ ଯାତ୍ରା ପାର୍ଟିର ମାଲିକ ଅନନ୍ତନାରାୟଣ ଧଳ ଓରଫ ନାଣ୍ଡୁବାବୁ ଏବଂ ଏପଟେ ସାଇ ସତ୍ୟଜିତ ପଣ୍ଡା। ତେଣୁ ତାଙ୍କ ଭିତରେ ଯେଉଁ ବୈଠକ ହେଇଥିଲା, ବୈଠକରୁ ଗୋଟିଏ ବଡ଼ ନିଷ୍କର୍ଷ ବାହାରିଛି ଯେ ସାଇ କାମ କରିବେ। ତେଣୁ ଏ ସଂକ୍ରାନ୍ତରେ ବର୍ତ୍ତମାନ ବାହାରୁଛନ୍ତି ବାହାରକୁ, ଆପଣଙ୍କୁ ଆମେ ଭିଜୁଆଲ୍ ଦେଖିବା ପାଇଁ ଚାହୁଁଛୁ। ଉଭୟ ନାଣ୍ଡୁବାବୁ ଏବଂ ସାଇ ମଧ୍ୟ ବାହାରୁଛନ୍ତି। ନାଣ୍ଡୁବାବୁ, କ'ଣ ବର୍ତ୍ତମାନ କ'ଣ ବାହାରିଲା ଆଉଟପୁଟ୍ ଟିକେ କହିବେ, କ'ଣ କହିବାକୁ
ସମୟ କାଟିକି ନିଅ, ସମୟ କାଟିକି ନିଅ।
କଣ ହେଲା ଟିକେ କୁହନ୍ତୁ, କେତେ ତାରିଖ ପର୍ଯ୍ୟନ୍ତ ଆପଣଙ୍କ ସହିତ ରହିବେ?
ଚାହିଁବେ? ସାଇ ବାବୁ, ଟିକେ ଆପଣଠୁ ଯେ କ'ଣ କଥା ହେଲା ଟିକେ କହିବେ, କ'ଣ କଥା ହେଲା?
ଯେ ସାଇବାବୁ କ'ଣ
No, actually
ହଁ,
କହିବେ, ଆଜି କ'ଣ କଥା ହେଲେ, କ'ଣ ଆଲୋଚନା କଲେ ଏବଂ ସ୍ପଷ୍ଟୀକରଣ କ'ଣ ଆସିଲା? ସାଇ ସତ୍ୟଜିତ ପଣ୍ଡା ମଞ୍ଚ ଚଢୁଛନ୍ତି ନା ଚଢୁନାହାନ୍ତି?
ହଁ, ଆଜି ପରଠାରୁ ମୁଁ ମଞ୍ଚ ଚଢ଼ୁଛି। ଆଉ ବାବୁଙ୍କ ସହିତ ବି ମୋର ଯାହା ସବୁ ଥିଲା ସବୁ କିଛି ସମାଧାନ ହେଇଗଲା। ଦେହ ବି ମୋର ବହୁତ ଖରାପ ଥିଲା, ବାବୁ ଡାକିଥିଲେ, କଥା ହେଲି।
କେତେ ଟେନସନ୍ ଥିଲେ?
କେତେ ଟେନସନ ଥିଲେ ଏଇ 4-5 ଦିନ, କେତେ କଷ୍ଟଦାୟକ ଥିଲା
ବହୁତ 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 ଟେନସନ୍ ଥିଲି, ବହୁତ ଟେନସନ୍ ଥିଲି।
ଟଙ୍କା ଫେର ଏଇ ବର୍ଷ ରହିବେ ନା ଆର ବର୍ଷ ରହିବେ?
ସେଟା ପରେ କହିବି,
ଯେ
ଟିକେ ଟିକେ।
ଥାଉ ଥାଉ ଥାଉ।
ସାଇବାବୁ, ଆଉ ଗୋଟେ କଥା
ତେବେ ସାଇ ଏବେ ଏପଟେ ଯୋଡ଼ି ହେଇଛନ୍ତି ଅନନ୍ତ ରାଣା ଧଳ ଓରଫ ନାଣ୍ଡୁ।
କୋଉ ନାଟକରେ ଚଢିବେ?
ଏଇ ବୋଧେ ଶେଷ ଦେଖା।
ଏଇ ବୋଧେ ଏଣିକି ଏଇ ବର୍ଷ ମଧ୍ୟ 26ରେ ମଧ୍ୟ ଆମେ ଦେଖିବାକୁ ପାଇବୁ ନାଣ୍ଡୁଙ୍କ ଯାତ୍ରାରେ ସାଇଙ୍କୁ ପୁରା।
ହଁ, ଦେଖିବାକୁ ପାଇବ।
ଟଙ୍କାକୁ ନେଇ ଯୋଉ ବିବାଦ ରହିଥିଲା,
ନାଇଁ, ସେସବୁ କିଛି ନାହିଁ। ସେ ପିଲାଟି ତା ଦେହ ଭଲ ନଥିଲା, ତେଣୁକରି ସେ ଆଜି ଯେହେତୁ ମଞ୍ଚସ୍ଥ କରିବାକୁ ଯିବ ଯାତ୍ରାରେ, ଉଦଳାରେ ମଞ୍ଚ ଚଢ଼ିବ, ତା ଦେହ ଭଲ ହେଇଯାଇଛି। ସେ ମୋତେ ଦେଖା କରିବାକୁ ଆସିଥିଲା, ବର୍ତ୍ତମାନ ଯାଉଛି ମଞ୍ଚ ଚଢ଼ିବ ବୋଲି କହିଲା। ମୁଁ ତାକୁ ହ୍ୟାଲୋ,
ଯେ ପୁଣି ଥରେ ଏଇ ବୋଧେ ଶେଷ ଦେଖାରେ ସାଇଙ୍କୁ ଆମେ ଦେଖିବାକୁ ପାଇବୁ, ସେଇ ମଞ୍ଚ ଦୁଲୁକିବ, ତୁଳସୀ ଗଣନାଟ୍ୟ ପୁଣି ଥରେ ଦୁଲୁକିବ।
ଆପଣମାନଙ୍କର ସବୁ ବି ରହିଛି ତା ଦେହରେ।
ଯେ ପାଖରେ ମଧ୍ୟ ସାଇବାବୁ ଅଛନ୍ତି, ଆମେ ଡାକିବାକୁ ଚାହିଁବୁ ସାଇବାବୁ ଟିକେ ଯଦି ଜଏନ୍ କରିବେ। ତେବେ ମୁଖ୍ୟ କଥା ହେଲା କି ଏବେ ଖୁସି, ଏବେ ସବୁ, ଏବେ ଆଉ କିଛି ଆଉ କଳି ନାହିଁ, ବିବାଦ ନାହିଁ।
ଟିକେ ଆଗକୁ ଟିକେ ଆଗକୁ ଆସନ୍ତୁ, ଟିକେ ଆଗକୁ ପଳେଇ ଆସନ୍ତୁ, ଟିକେ ଆଉ ଟିକେ ଆଗକୁ।
ଏ ପାଖକୁ ଆସନ୍ତୁ, ଆଉ କଳି ନାହିଁ, ବିବାଦ ନାହିଁ, କିଛି ନାହିଁ। ଯେ ସାଇବାବୁ କ'ଣ କହିବେ?
ଗୋଟେ ବଡ ସମସ୍ୟା ଥିଲା ଟଙ୍କାକୁ ନେଇକି, ଯୋଉ ଅଭିଯୋଗ ବାର ବାର କରାଯାଉଥିଲା।
ଟିକେ ବାହାରକୁ ପଳେଇବା, ଟିକେ ବାହାରକୁ ପଳେଇବା।
ତମେ
ତ ଯାତ୍ରା ଜଗତରେ ଯୋଉ ନୂଆ କଣ୍ଟ୍ରୋଭର୍ସି, ଯୋଉ ନୂଆ କଳି ଦେଖିବାକୁ ମିଳିଥିଲା, ସାଇ ବନାମ ନାଣ୍ଡୁ ପ୍ରସଙ୍ଗ ଯେତେବେଳେ ତେଜିବାରେ ଲାଗିଥିଲା, ତ କିଛି ସମୟ ପୂର୍ବରୁ ଯୋଉ ହୋଟେଲରେ ବୈଠକ ବସିଥିଲା, ବୈଠକରୁ ନିଷ୍କର୍ଷ ବାହାରିଛି। ସାଇ ପୁଣି ଦେଖିବା କି ତୁଳସୀ ଗଣନାଟ୍ୟକୁ କମବ୍ୟାକ୍ କରୁଛନ୍ତି, ପୁଣି ଫେରୁଛନ୍ତି, ହେଉଛି ସେହି ଦୃଶ୍ୟ ଆପଣ ଦେଖୁଛନ୍ତି। ପୁରା ସାଇ ମଧ୍ୟ ନିଜେ କହିଛନ୍ତି, କ'ଣ କହୁଛନ୍ତି ଶୁଣବା।
ତ ମୁଖ୍ୟ କଥା ଠିକ ଅଛି, ଆପଣ 5 ମିନିଟ୍ ଅପେକ୍ଷା କରନ୍ତୁ, ଗୋଟେ ଆପଣ ଟିକେ ଅପେକ୍ଷା କରନ୍ତୁ।
ତେବେ ବର୍ତ୍ତମାନ ଯୋଡ଼ି ହେଇଛନ୍ତି ଅନନ୍ତ ରାଣା ଧଳ ଓରଫ ନାଣ୍ଡୁ ବାବୁ।
ଆପଣ ରିଆକ୍ଟ କରନ୍ତୁନି ବାବୁ, ବାବୁ ଆପଣ ଚୁପ୍ ରୁହନ୍ତୁ, ଆପଣ ଚୁପ୍ ରୁହନ୍ତୁ।
ନାଇଁ, ଆପଣ ଯାଆନ୍ତୁ 2 ମିନିଟ୍, ଏତେ ହୁଅନ୍ତୁନି, ହୋଟେଲଟା ନିଜେ ବ୍ଲେମ୍ ହେଇଯିବ, ଅସୁବିଧା
ନାଣ୍ଡୁ ବାବୁ କ'ଣ କହିବେ?
ବ୍ଲେମ୍ରେ ଆମେ କ'ଣ ଆପଣଙ୍କୁ ତ କହୁଛୁ ନା।
ଓକେ, ଠିକ ଅଛି।
ଯୋଡ଼ି ହେଇଛନ୍ତି ନାଣ୍ଡୁ ବାବୁ ଏବଂ ସାଇ ସତ୍ୟଜିତ ପଣ୍ଡା ଯୋଡ଼ି ହେଇଛନ୍ତି।
ଶୁଣନ୍ତୁ।
ବର୍ତ୍ତମାନ ସମସ୍ତ ପ୍ରକାର ବିବାଦର ଅନ୍ତ ହେଲା କି?
ହଁ, ତା ଦେହ ଭଲ ହେଇଯାଇଛି, ସେ ଦେଖା କରିକି ଯାଉଛି ବର୍ତ୍ତମାନ ମଞ୍ଚ ଚଢ଼ିବା ପାଇଁ।
ଆଚ୍ଛା,
ତେଣୁକରି ସେ ଯେତେବେଳେ ଆସିଥିଲା ଦେଖା କରିବା ପାଇଁ, ତାକୁ ମୁଁ ଆଲାଉ କଲି, ସେ ଯାଉଛି ଆଜି।
ଭିତରେ କ'ଣ ସବୁ ଆଲୋଚନା ହେଲା?
କିଛି ଆଲୋଚନା ନାହିଁ, ତା ଦେହ ଭଲ ନଥିଲା, ସେ ଆସିଲା ଦେଖା କଲା, କହିଲା ମୁଁ ଯାତ୍ରା ଆଜି ଯାଉଛି, ଦେହ ଭଲ ହେଇଯାଇଛି, ଯାତ୍ରା କରିବାକୁ ଯାଉଛି, ତେଣୁକରି ମୁଁ ତାକୁ ଆଲାଉ କଲି, ଯାଉଛି।
ଯେ ନାଣ୍ଡୁ ବାବୁ, ଗୋଟେ ଘର ଭିତରେ ବାପା ପୁଅର କଳିଗୋଳ ଲାଗେ, ମତାନ୍ତର ମନାନ୍ତର ହୁଏ। ଏଇ କଳିଗୋଳ ଟିକେ ଅଧିକ ହେଇଯାଇଥିଲା, କିନ୍ତୁ ବାପା ଟିକେ ଅବୁଝା, ପୁଅ ଟିକେ ଅବୁଝା, ଦି ଜଣଯାକ ଅବୁଝା ଥିଲେ। ଏବେ ବାପା ପୁଅ ବୁଝିଗଲେ।
ଆପଣମାନେ ତ ଦେଖିଲେ ସବୁ ଆଉ।
ଓକେ, ସାଇ ବାବୁ କ'ଣ କହିବେ? ବାପା କେତେ ଅବୁଝା ହେଇଥିଲେ ଏବଂ କ'ଣ କହିବେ?
ଭଲ, ସବୁ ଠିକ୍ ଠାକ୍ ଏବେ ଭଲ।
ଠିକଠାକ ହେଇଗଲେ, ଏବେ ଖୁସି ଆପଣ?
ଆଜ୍ଞା ଆଜ୍ଞା, ଖୁସି, ବହୁତ ଖୁସି, ବହୁତ ସୁସ୍ଥ ଅଛି, ସୁସ୍ଥ ଅଛି।
ଏବେ ଦେହ ସୁସ୍ଥ ଅଛି ନା କ'ଣ ଅଛି? ସୁସ୍ଥ ଅଛନ୍ତି।
ନାଣ୍ଡୁ ବାବୁ, ଗୋଟେ ବଡ଼ ପ୍ରଶ୍ନ ହେଉଛି ଆପଣଙ୍କର ଯେ 2026-27 ବର୍ଷଟା କ'ଣ ହେବ?
ଟିକେ କହିବାକୁ ଚାହିଁବେ
ଯାତ୍ରା କରିବ ମୋ ପାଖରେ।
କରିବେ? ଫାଇନାଲ ହେଲା ଯେ କେତେ ବର୍ଷ ଆପଣଙ୍କ ସାଙ୍ଗେ ରହିବେ?
ସେ ରହିବ, ଦେଖୁନ, ସେ ଯାଉ ଯାତ୍ରା
ଟିକେ ଏଇ 4-5 ଦିନ ଟିକେ ଅଧିକ କଷ୍ଟ ଥିଲା ବୋଧେ।
ଯେ ଯେଉଁ ବୈଠକ ହେଲା, ବୈଠକରେ କେଉଁ କେଉଁ ଟପିକ୍ ଉପରେ ବିଶେଷ ଫୋକସ୍?
କିଛି ନାହିଁ ସେମିତି ନାହିଁ, ତା ଦେହ ଭଲ ନାହିଁ ନଥିଲା,
ଆପଣ ଯେଉଁଭଳି ଭାବରେ ଗତକାଲି ନ୍ୟୁଜ୍ 18ରେ ପ୍ରତିକ୍ରିୟା ରଖିଲେ, ସାଇ ନରମ ଗଲେ କି?
ସେମିତି କିଛି ନାହିଁ, ତା ଦେହ ଭଲ ନଥିଲା, କହିଲା ଆଜି ଦେଖା କରିବାକୁ, ଦେଖା କରି ବର୍ତ୍ତମାନ ନାଚ ପେଣ୍ଡାଲ ଚଢ଼ିବାକୁ ଯାଉଛି, ମୋତେ ଅଲାଉ କଲେ ଚଢ଼ିବା ପାଇଁ।
ସାଇ ମାନଭଞ୍ଜନ ହେଲା, ସାଇର ମାନଭଞ୍ଜନ ହେଲା।
ସେ ଗଲା, ପିଲାଟି ଆସିଲା ଯେତେବେଳେ।
ଟଙ୍କା ଆଣିଛନ୍ତି ସୂର୍ଯ୍ୟ ମନ୍ଦିରରୁ, ସେ ଟଙ୍କା ଫେରାଇବେ?
ହଁ, ତ ଫେରିବେ। ହଁ।
ଏଠି ଗୋଟେ କଥା କହିବେ, ଆଜି ଯେତେବେଳେ ମଞ୍ଚକୁ ଯିବେ, ସାଇଙ୍କ ଜାଗାରେ ତୋଫାନ ରୋଲ୍ କରୁଥିଲେ, ସେ ରୋଲ୍ଟା ଏବେ କ'ଣ ହେବ?
ସେ ତୋଫାନ ତା ରୋଲ୍ ଅଛି, କରିବ।
ପାୟଲ?
ତା ରୋଲ୍ ସେ କରିବ।
କେବଳ ଆପଣ ଯିବେ ଏକୁଟିଆ ନା ସାଇ ଟିକେ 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 ସାଇ ବାବୁ ଦରମା ବଢ଼ିଲା?
ନାଇଁ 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 ନାଇଁ, ସେ ବିଷୟ ନାହିଁ, ସେ ବିଷୟ ନାହିଁ, ଆରାମସେ।
ଟିକେ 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 ଠିକ ଅଛି, ଆପଣ ଖାଲି ଓକେ। ଯେ ସାଇ ବାବୁ, ଯେ ଗୋଟେ କଥା ହେଉଛି, ଯେଉଁ କଥା କୁହାଯାଉଥିଲା ଜୁନ୍ 14 ଯାଏଁ ରହିବେ ନା 2026-27 ପର୍ଯ୍ୟନ୍ତ ରହିବେ?
ମୁଁ ଏବେ କାମ କରୁଛି, ଟିକେ କାମ କରିବାକୁ ଦିଅନ୍ତୁ। ବହୁତ ଦିନ ହେଲାଣି କାମ କରିନି, ଗୋଟେ ଶାନ୍ତିରେ କାମ କରେ ଆଜି। ମାନେ ହଁ, ମାନେ କ'ଣ ରାତିରେ ନିଦ ହଉନଥିଲା ଭାଇ।
ନିଦ ହୋଇଯାଇଥିଲା ଆପଣଙ୍କର?
ଯାଉଛି ଫାଷ୍ଟ କାମ କରିବି।
କେଉଁ ମଞ୍ଚକୁ ଯିବେ, କୋଉଠିକି ଯିବେ?
ଏ ଉଦଳା ପାଖରେ ପାଟି ପଡ଼ିଛି, କୋଉଠି ଗୋଟେ ଯାଉଛି ଯିବା।
କ'ଣ ସେ ଡାଇଲଗ୍ ଅଛି? ଓକେ, ଯେ ନାଣ୍ଡୁ ବାବୁ କହିଲେ ଯେ ସୂର୍ଯ୍ୟ ମନ୍ଦିର ଟଙ୍କା ଫେରିଦେବେ ସାଇ ବାବୁ, ଫେରିବେ ତ?
ଧନ୍ୟବାଦ, ଧନ୍ୟବାଦ। ସେ ସାର୍ କ'ଣ ହବ କ'ଣ ନାହିଁ ସେସବୁ ପଛ କଥା। ବର୍ତ୍ତମାନ ମୋତେ ମଞ୍ଚ ଚଢ଼ିବା ପାଇଁ ଆଗ ଦିଅନ୍ତୁ। ବହୁତ ମାନେ ମୁଁ ବହୁତ ଏକ୍ସାଇଟେଡ଼ ବି ଅଛି ଦର୍ଶକମାନଙ୍କ ପାଖକୁ ଯିବା ପାଇଁ। ଚାଲ,
ଗୋଟେ ସତ କଥା କହିବେ, ସାଇ ଗୋଟେ ଭୁଲ ନିଷ୍ପତ୍ତି ନେଇଥିଲେ କି? ସିଓର ନା ନାଇଁ?
କ'ଣ ହେଇଥିଲା କ'ଣ ନାହିଁ ପରେ କହିବା।
ସାଇଙ୍କ ପଛରେ ଗୋଟେ କିଏ ଥିଲା?
ବାସ୍ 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 ବାସ୍।
ତେବେ ଶୁଣୁଥିଲେ, ଏପଟେ ଆମେ ଭିଜୁଆଲ ଦେଖିବା ପାଇଁ ଚାହୁଁଛୁ, କାରଣ ଏପଟେ ବିବାଦ ତୁଟିଛି ଯେ ତୁଳସୀ ଯାତ୍ରା ପାର୍ଟିର ମାଲିକ ନାଣ୍ଡୁବାବୁ ଏବଂ ଏପଟେ ସାଇ ଯିଏ ଅଛନ୍ତି ଅଭିନେତା, ଉଭୟଙ୍କ ଭିତରେ ବିବାଦ ତୁଟି ଯାଇଛି। ଅର୍ଥାତ୍ ଗୋଟିଏ ପଟେ ତାଙ୍କ ମା ଯଦିଓ କହୁଛନ୍ତି ନାଇଁ ଜୁନ୍ 14 ଯାଏଁ ରହିବେ, କିନ୍ତୁ ନାଣ୍ଡୁବାବୁ ଦୋହରାଇଛନ୍ତି ଜୁନ୍ 14 ନୁହେଁ, ଆସନ୍ତା ବର୍ଷ ସାଇ ବି କାମ କରିବେ। କିନ୍ତୁ ଉଭୟଙ୍କ ମାନଭଞ୍ଜନ ହେଇଛି, କାରଣ ଯେଉଁଭଳି ଭାବରେ ନାଣ୍ଡୁବାବୁ ଗତକାଲି ନ୍ୟୁଜ୍ 18ରେ ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁରେ ରିଆକ୍ସନ୍ ଦେଇଥିଲେ, ପୁରା ସମ୍ପୂର୍ଣ୍ଣ ଭାବରେ ଯେ କହିଥିଲେ ସାଇଙ୍କର ବିକଳ୍ପ ଖୋଜା ସରିଛି, କହିଥିଲେ ସାଇ ପାୟଲ ଯୋଡ଼ି ବ୍ୟତୀତ ମିଡ଼ିଆ ଜଗତରୁ, କର୍ପୋରେଟ୍ ହାଉସ୍ରୁ ଏବଂ ସିରିଏଲ୍ ଜଗତରୁ ଅନ୍ୟ କଳାକାର ଆସୁଛନ୍ତି, ତୋଫାନ ଭଲ ଅଭିନୟ କରୁଛନ୍ତି। ଏବଂ ଏହି ପରିପ୍ରେକ୍ଷୀରେ ସବୁଠୁ ବଡ଼ କଥା ସେ କହିଥିଲେ କି ଯେ ଏମିତି ଅନେକ ମାଲିକ ଅଛନ୍ତି ଯାହାଙ୍କ ପାଖକୁ ସେ ଯିବେ। ସୂର୍ଯ୍ୟ ମନ୍ଦିର ମାଲିକଙ୍କୁ ଇସାରା ଦେଇ କହିଥିଲେ ନାଣ୍ଡୁବାବୁ ଯେ ସେ ସୁରକ୍ଷା ଦେଇପାରିବେ ତ, ଯଦି ଏଠି ସାଇ ସୁରକ୍ଷିତ ନୁହେଁ ଆଉ କେଉଁଠି ନୁହେଁ। ତେଣୁ ନାଣ୍ଡୁବାବୁ ମଧ୍ୟ ପୁରା ରିଆକ୍ସନ୍ ପ୍ରକାଶ କରିବା ସହିତ ଯେ ପୁରା କୋର୍ଟକୁ ଯିବେ ଆଉ ଡ୍ୟାମେଜ୍ କେସ୍ କରିବେ, ତେଣୁ ସେ ନେଇକି ମଧ୍ୟ ସବୁ ଫାଇଲ୍ ପତ୍ର ରେଡ଼ି କରିଦେଇଥିଲେ। କିନ୍ତୁ ଆଜି ତାର ଗୋଟିଏ
ନିଶ୍ଚିତ ଭାବରେ ଆମେ ଦେଖିଲୁ ସୁମନ୍ତ, ଆପଣ ପୁରା ଲଗାତାର ଭାବରେ ହୋଟେଲରୁ ଦେଖାଇଲେ, ନାଣ୍ଡୁ ବାବୁଙ୍କ ପ୍ରତିକ୍ରିୟା ନେଲେ, ସାଇଙ୍କର ପ୍ରତିକ୍ରିୟା ନେଲେ। ଯାତ୍ରା ଜଗତରେ ଯେଉଁ ନୂଆ କଣ୍ଟ୍ରୋଭର୍ସି, ନୂଆ କଳି ଦେଖିବାକୁ ମିଳିଥିଲା, ସାଇ ବନାମ ନାଣ୍ଡୁ ପ୍ରସଙ୍ଗ ଯେତେବେଳେ ପୁରା ସବୁ ଗଣମାଧ୍ୟମରେ ତେଜିବାରେ ଲାଗିଥିଲା, ଯାତ୍ରା ସୂର୍ଯ୍ୟ ମନ୍ଦିର ଠାରୁ ଅଗ୍ରିମ 40 ଲକ୍ଷ ଟଙ୍କା ସାଇ କେମିତି କୋଉ ପ୍ରସଙ୍ଗରେ ଆଣିଥିଲେ ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଥିଲା। ୟାରି ଭିତରେ ସାଇ ଦେଖିବା କି ସ୍ପଷ୍ଟ ଭାବରେ କହିଛନ୍ତି ତୁଳସୀ ଗଣନାଟ୍ୟରେ ଅଭିନୟ କରିବେ, ନାଣ୍ଡୁ ବାବୁ ମଧ୍ୟ
100%, 100%।
ସାର୍ କ'ଣ ଲାଷ୍ଟ କଥା କ'ଣ କହିଲେ ନାଣ୍ଡୁବାବୁ ଆପଣଙ୍କୁ?
ବାବୁ କହିଲେ ଯେମିତି ତୋତେ ଭଲ ପାଉଥିଲି ସେମିତି ତୋତେ ଭଲ ପାଉଛି, ତୁ ମୋ ଧନଟା, ଯା ଆରାମସେ କାମ କର। ବାସ୍,
ଯୋଉ ଟଙ୍କାକୁ ନେଇକି ବିବାଦ ଉଠିଥିଲା, ସେ ଟଙ୍କା ସେଟା ଅନ୍ତ ଘଟିଲା କି ନାହିଁ?
ସବୁ ଜିନିଷ ଆପଣମାନେ ଜାଣିବେ ଧୀରେ ଧୀରେ। ବାସ୍, ଏବେ କାମ କରିବାକୁ ଦିଅନ୍ତୁ ଭାଇ, ଏବେ କାମ କରିବାକୁ ଦିଅନ୍ତୁ। ଆରାମସେ, ଆରାମସେ, ଆରାମସେ।
ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି ଆପଣ ଜଣକ ପରେ ଜଣେ ଯେତେବେଳେ ଆମେ ଦେଖୁଥିଲୁ ବିବାଦକୁ ଆସିଥିଲେ ଏବଂ ସେ ବିବାଦ ଭିତରେ ଫସିଥିଲେ ଉଭୟ ସାଇ ଏବଂ ପୂର୍ବରୁ ପୀୟୁଷ ଫସିଥିଲେ। ତେଣୁ ଏହାର ଭିତରେ ବଡ଼ କଥା ହେଉଛି କି ଯେ ବର୍ତ୍ତମାନ ସମସ୍ତ ବିବାଦର ଅନ୍ତ ହୋଇଛି। ଅର୍ଥାତ୍ ତେଣୁ ସବୁଠୁ ବଡ଼ କଥା ହେଉଛି କି ଏ ଯେଉଁ ବିବାଦ ହେଇଥିଲା, ତେଣୁ ଗୋଟିଏ ପଟେ କଳାକାର ମାଲିକ ମୁହାଁମୁହିଁ ହୋଇଥିଲେ, କାରଣ ମାଲିକ କଳାକାର ଯେଉଁ ମୁହାଁମୁହିଁ ହୋଇଥିଲା ତା ଚରମ ସୀମାରେ ପହଞ୍ଚିଥିଲା। ତେଣୁ ଏ ବିବାଦ ଏକ ପ୍ରକାର ସମାଧାନ ହୋଇଯାଇଛି। ତେଣୁ ଶହୀଦନଗର ଯେଉଁ ବୈଠକ ବସିଥିଲା, ସେ ବୈଠକରେ ଗୋଟେ ବଡ଼ ନୀତିଗତ ନିଷ୍ପତ୍ତି ହେଲା କି ଯେ ସାଇ ଆଜିଠୁ ମଞ୍ଚକୁ ଯିବେ। ତେଣୁ ସାଇ ପାୟଲ ଯୋଡ଼ି ପୁଣି ମଞ୍ଚରେ ହୁଲସ୍ଥୁଲ କରିବେ, ଏଥିରେ ଦ୍ୱିମତ ନାହିଁ।
ନିଶ୍ଚିତ ଭାବରେ ଆଜିଠାରୁ ମଇଦାନକୁ ଓହ୍ଲାଇବେ ଏବଂ ଯାତ୍ରା ମଞ୍ଚରେ ଅଭିନୟ କରିବେ ସାଇ। ସାଇ ଏବଂ ନାଣ୍ଡୁ ବାବୁ କହିଛନ୍ତି ମୁଁ ସାଇକୁ କ୍ଷମା କରିଦେଇଛି, ସେ ଛୋଟ ପୁଅ ଭାବିକି। ଏବଂ ନ୍ୟୁଜ୍ 18 ଓଡ଼ିଆ ଷ୍ଟୁଡିଓରେ ପୁରା ବିବାଦର ମୂଳ କାହାଣୀ ମଧ୍ୟ ସାଇ କହିଥିଲେ ଏବଂ ନାଣ୍ଡୁ କହିଛନ୍ତି ଯେହେତୁ ତାଙ୍କଠାରୁ ଗୋଟିଏ ବର୍ଷର ଚୁକ୍ତି ଅନୁସାରେ ସାଇ ଟଙ୍କା ନେଇଛନ୍ତି, ତେଣୁ ଅଭିନୟ କରିବାକୁ ବାଧ୍ୟ। ଏମିତି କିଛି କଣ୍ଟ୍ରୋଭର୍ସି ଥିଲା, ସମସ୍ତଙ୍କ ନଜର ଥିଲା ସାଇ କ'ଣ କରିବେ। ପୁରା ଦେଖିବା କି ବିବାଦର ସମାଧାନ ହୋଇଛି, କ'ଣ କହିଛନ୍ତି ନାଣ୍ଡୁ ବାବୁ ଏବଂ ସାଇ, ସେଇ ପ୍ରତିକ୍ରିୟା ଆଉ ଥରେ ଟିକେ ଶୁଣିନେବା।
ସେ ପୁରା ରହିବ ଆଜିଠାରୁ। ସେ ତା ଦେହ ଭଲ ନାହିଁ ନଥିଲା କହିଲା, ଦେହ ଭଲ ନଥିଲା, ଦେହ ଆଜି ଭଲ ହେଲା। ସେ ଯାଉଛି ବର୍ତ୍ତମାନ, ମୋ ଦେଖା କରିବାକୁ ଆସିଥିଲା, ଯାଇକି ଯାତ୍ରା କରିବ ଆଜିଠୁ ମଞ୍ଚରେ।
କେତେ ଦିନ ପର୍ଯ୍ୟନ୍ତ କରିବେ?
ପୁରା କରିବ।
2026-27ରେ ମଧ୍ୟ କରିବେ?
ହଁ, କରିବ, କରିବ।
ତାଙ୍କ ବାପା କହୁଥିଲେ ଜୁନ୍ 24 ତାରିଖ ପର୍ଯ୍ୟନ୍ତ କରିବେ।
ନାଇଁ, ସେ କ'ଣ ହେଇଥିଲା ସେ ଅଲଗା କଥା, ବର୍ତ୍ତମାନ ନିଷ୍ପତ୍ତି ଯାହା ହେଲା ସେ କରିବ।
ଟଙ୍କାକୁ ନେଇକି ଗୋଟେ ବିବାଦ ଲାଗି ରହିଥିଲା ଯେ ତାଙ୍କୁ ଟଙ୍କା ଦିଆଯାଇ ନଥିଲା, ତାକୁ ନେଇକି।
ସେ ସବୁ ସମସ୍ୟାର ଅବସାନ ଘଟିଛି। ସେ ବର୍ତ୍ତମାନ ଆଜିଠାରୁ ତା ଦେହ, ସେ ଆସିଥିଲା ମୋତେ ଦେଖା କରିବା ପାଇଁ, ତା ଦେହ ଭଲ ହେଇଯାଇଛି। ସେ ଆଜିଠାରୁ ମଞ୍ଚ ଚଢ଼ିବା ପାଇଁ କହିଲା, ମୁଁ ତା ଆଲାଉ କଲି ମଞ୍ଚ ଚଢ଼ିବା ପାଇଁ।
ଆଜି ରାତିରେ କୋଉଠି ନାଟକରେ ସେ ମଞ୍ଚ ଚଢିବେ?
ଉଦଳାରେ କରିବେ।
ଉଦଳାରେ କୋଉ ନାଟକରେ ଚଢିବେ?
ଏଇ ବୋଧେ ଶେଷ ଦେଖା।
ଏଇ ବୋଧେ ଶେଷ। ଏଣିକି ଏଇ ବର୍ଷ ମଧ୍ୟ 26ରେ ମଧ୍ୟ ଆମେ ଦେଖିବାକୁ ପାଇବୁ ନାଣ୍ଡୁଙ୍କ ଯାତ୍ରାରେ ସାଇଙ୍କୁ।
ହଁ, ଦେଖିବାକୁ ପାଇବେ।
ପୁରା ଟଙ୍କାକୁ ନେଇ ଯୋଉ ବିବାଦ ରହିଥିଲା।
ନାଇଁ, ସେସବୁ କିଛି ନାହିଁ। ସେ ପିଲାଟି ତା ଦେହ ଭଲ ନଥିଲା, ତେଣୁକରି ସେ ଆଜି ଯେହେତୁ ମଞ୍ଚସ୍ଥ କରିବାକୁ ଯିବ ଯାତ୍ରାରେ, ଉଦଳାରେ ମଞ୍ଚ ଚଢ଼ିବ, ତା ଦେହ ଭଲ ହେଇଯାଇଛି। ସେ ମୋତେ ଦେଖା କରିବାକୁ ଆସିଥିଲା, ସେ ବର୍ତ୍ତମାନ ଯାଉଛି ମଞ୍ଚ ଚଢ଼ିବାକୁ କହିଲା, ମୁଁ ତାକୁ ଆଲାଉ।
ଯେ ପୁଣି ଥରେ ଏଇ ବୋଧେ ଶେଷ ଦେଖାରେ ସାଇଙ୍କୁ ଆମେ ଦେଖିବାକୁ ପାଇବୁ, ସେଇ ମଞ୍ଚ ଦୁଲୁକିବ, ତୁଳସୀ ଗଣନାଟ୍ୟ ପୁଣି ଥରେ ଦୁଲୁକିବ।
ଆପଣମାନଙ୍କର ସବୁ ବି ରହିଛି ତା ଦେହରେ।
ଯେ ପାଖରେ ମଧ୍ୟ ସାଇ ବାବୁ ଅଛନ୍ତି, ଆମେ ସାଇ ବାବୁ କ'ଣ କହିବେ? ବାପା କେତେ ଅବୁଝା ହେଇଥିଲେ ଏବଂ କ'ଣ କହିବେ?
ଭଲ, ସବୁ ଠିକ୍ ଠାକ୍ ଏବେ ଭଲ।
ଠିକଠାକ ହେଇଗଲେ, ଏବେ ଖୁସି ଆପଣ?
ଆଜ୍ଞା, ଖୁସି, ବହୁତ ଖୁସି, ବହୁତ ସୁସ୍ଥ ଅଛି, ସୁସ୍ଥ ଅଛି।
ଏବେ ଦେହ ସୁସ୍ଥ ଅଛି ନା କ'ଣ ଅଛି? ସୁସ୍ଥ ଅଛନ୍ତି।
କରିବେ ଫାଇନାଲ ହେଲା ଯେ କେତେ ବର୍ଷ ଆପଣ ରହିବେ?
ସେ ରହିବ, ଦେଖୁନ, ସେ ଯାଉ ଯାତ୍ରା।
ଏଇ 4-5 ଦିନ ଟିକେ ଅଧିକ କଷ୍ଟ ଥିଲା ବୋଧେ।
ଥିଲା ପ୍ରତିକ୍ରିୟା, ନାଣ୍ଡୁ ବାବୁଙ୍କ ପ୍ରତିକ୍ରିୟା ଆମେ ଶୁଣୁଥିଲୁ। ସୁମନ୍ତ, ଆପଣ ଲଗାତାର ଭାବରେ ପୁରା ଖବର ଦେଖାଉଥିଲେ ଏବଂ ସାଇ କ'ଣ କହିଛନ୍ତି, ନାଣ୍ଡୁ ବାବୁ କ'ଣ କହିଛନ୍ତି। ଯେତେବେଳେ ତୁଳସୀ ଗଣନାଟ୍ୟ ସୂର୍ଯ୍ୟ ମନ୍ଦିରର ଚୁକ୍ତି ମଧ୍ୟରେ ସାଇଙ୍କ ଯୁକ୍ତି ଫିକା ପଡ଼ିଥିଲା, ସାଇ କ'ଣ କରିବେ ଯାହା ପରେ ସମସ୍ତଙ୍କ ନଜର ଥିଲା। ଶେଷରେ ଦେଖିବା କି ସାଇ ନରମିଛନ୍ତି ଏବଂ ପୁଣି ଯାତ୍ରା ମଞ୍ଚକୁ ଫେରୁଛନ୍ତି। ସୁମନ୍ତ,
ଯାତ୍ରା ଅଭିନେତା ସାଇ ସତ୍ୟଜିତ ପଣ୍ଡା ପୁଣି ଅଭିନୟ କରିବେ ଏବଂ ଯେଉଁ ତାଙ୍କର ସମୟ ଥିଲା, ଯେଉଁ ସମୟ ପାଇଁ ସେ ଅନୁବନ୍ଧିତ ଥିଲେ, ଯେଉଁ ସମୟ ପାଇଁ ସେ ଯାତ୍ରା ତୁଳସୀରେ ଅଭିନୟ କରିବେ ବୋଲି ଚୁକ୍ତି ହୋଇଥିଲା, ସମ୍ପୂର୍ଣ୍ଣ ଭାବେ ଜୁନ୍ ମାସ ପର୍ଯ୍ୟନ୍ତ ସେ ସେଇ ଚୁକ୍ତି ଅନୁସାରେ ସେ ସେଠି ଅଭିନୟ କରିବେ।
ଆଜି ମଞ୍ଚକୁ ଯିବେ, ଏଇ ବୋଧେ ଶେଷ ଦେଖା ଯେଉଁ ନାଟକ, ତେଣୁ ତାକୁ ସେ ଆଜି ପ୍ରଦର୍ଶିତ କରିବେ। ତେଣୁ ସାଇ ପାୟଲ ଯୋଡ଼ି ପୁଣି ମଞ୍ଚକୁ ଉଠିବେ। ତେଣୁ ଜୁନ୍ 14 ଯାଏଁ ଯେଉଁ ଚୁକ୍ତି ରହିଛି, ଅର୍ଥାତ୍ 2025-26 ବର୍ଷ ପାଇଁ, ତେଣୁ ସେ ସେଠି କାମ କରିବେ।
କିନ୍ତୁ ସବୁଠୁ ବଡ଼ କଥା ହେଲା କି କେତେ ସମୟ ପର୍ଯ୍ୟନ୍ତ ବିବାଦ ଥିଲା, ବିବାଦ
ତେଣୁ ଆସନ୍ତା ବର୍ଷ କ'ଣ ରହିବ, ଯଦିଓ ତାଙ୍କ ମା କହିଦେଇ ଗଲେ ଏଇ ବର୍ଷଟା କାମ କରିବ, କିନ୍ତୁ ନାଣ୍ଡୁବାବୁ କହିଛନ୍ତି ଯେ ସାଇ ପୁନର୍ବାର ମଧ୍ୟ ଆଉ ଗୋଟିଏ ବର୍ଷ କାମ କରିବେ।
ଏବଂ ବଡ଼ କଥା ହେଲା ଏହାପରେ ଆଉ କୌଣସି ବିବାଦ ଆସିବ ନାହିଁ ବୋଲି ଯାହା କହିଛନ୍ତି, ତାହା ସେ ମଧ୍ୟ ମନ୍ତବ୍ୟ ଦେଇଛନ୍ତି ଏବଂ ବିବାଦରେ ପୂର୍ଣ୍ଣଚ୍ଛେଦ ଆଜି ପଡ଼ିଛି ଏବଂ ଏଇ ବୋଧେ ଶେଷ ଦେଖା ନାଟକରେ ଯାହାକି ବର୍ତ୍ତମାନ ଉଦଳାରେ ଚାଲିଛି, ଉଦଳାରେ କାମ ଚାଲିଛି, ସେଠି ସାଇ ସତ୍ୟଜିତ ପଣ୍ଡା ଅଭିନୟ କରିବେ।
ତେଣୁ ଗୋଟିଏ ପଟେ ସେ କ୍ଷମା କରିଦେଇଛନ୍ତି ଏବଂ ଅନ୍ୟପଟେ ସାଇ ମଧ୍ୟ ନିଜେ ମାଲିକ ପାଖକୁ ଆସି ମଧ୍ୟ ବସି ଏକ ପ୍ରକାର ଫାଇନାଲ୍ କରିଛନ୍ତି। ତେଣୁ ଆଉ ଏଠି ଦ୍ୱିତୀୟ ଲୋକଙ୍କୁ ଡକାଯାଇ ନାହିଁ, କେବଳ ସାଇ, ତାଙ୍କ ବାପା, ତାଙ୍କ ମା ଏବଂ ଏପଟେ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁବାବୁ।
ଏବଂ ଯେଉଁ ବିବାଦ ଥିଲା, ସେଇ ବିବାଦରେ ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଛି।
ତେଣୁ ଏମାନଙ୍କ ଭିତରେ ଯେଉଁ ବିବାଦ ରହିଥିଲା ତାହା ଏକ ପ୍ରକାର ସମାଧାନ ହୋଇଛି।
ବଡ଼ କଥା ହେଲା ସାଇ ପାୟଲ ଯେଉଁ ଯୋଡ଼ିକୁ ଦର୍ଶକମାନେ ଭଲ ପାଇବା ଦେଉଥିଲେ, ଯେଉଁ ଯୋଡ଼ିକୁ ମାନେ ଭଲ ପାଉଥିଲେ, ଯେଉଁ ଯୋଡ଼ିକୁ ଲୋକମାନେ ମଞ୍ଚରେ ଦେଖି ତାଳି ମାରୁଥିଲେ, ଯେଉଁ ବାନ୍ଧବୀ ଦର୍ଶକମାନଙ୍କୁ ପସନ୍ଦ ଲାଗିଥିଲା, ସେଇ ବାନ୍ଧବୀ ସାଇ ତାଙ୍କୁ କ୍ଷମା ମାଗିଛନ୍ତି ଏବଂ ଦର୍ଶକମାନଙ୍କ ଭଲ ପାଇବା ପାଇଁ, ଦର୍ଶକମାନଙ୍କର ରିକ୍ୱେଷ୍ଟ, ଦର୍ଶକମାନଙ୍କ ପାଇଁ ଆଜି ସବୁ ବିବାଦରେ ସାଇ ସତ୍ୟଜିତ ପଣ୍ଡା ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ତା ସହିତ ଯାତ୍ରା ମାଲିକ ସଂଘ କରିଛନ୍ତି ମଞ୍ଚ ପୁନର୍ବାର ଚଢ଼ିବା ନେଇ।
କାରଣ ପୂର୍ବରୁ ବାଲିପାଟଣା ଥାନାରେ ଏଫଆଇଆର୍ କରିଥିଲେ ତାଙ୍କ ମା, ତାପରେ ଖଣ୍ଡଗିରି ଥାନାରେ ଏଫଆଇଆର୍ କରିଥିଲେ ସାଇ ଏବଂ ତାଙ୍କ ମା ଆସିଥିଲେ, ତାପରେ କାଉଣ୍ଟର ଏଫଆଇଆର୍ କରିଥିଲେ ନାଣ୍ଡୁବାବୁ ଏବଂ ଅନ୍ୟପଟେ ମଧ୍ୟ ଖଣ୍ଡଗିରି ଯାତ୍ରା କମିଟି ମଧ୍ୟ ନାଣ୍ଡୁବାବୁ ଏବଂ ବା ତୁଳସୀ ମାଲିକ ଏବଂ ଏପଟେ ମଧ୍ୟ ଆମେ କହିପାରିବା ସାଇଙ୍କ ବିରୁଦ୍ଧରେ ଏଫଆଇଆର୍ କରିଥିଲା ଏବଂ ଅନ୍ୟପଟେ ସାଇଙ୍କ ବିରୁଦ୍ଧରେ ଡ୍ୟାମେଜ୍ କେସ୍ କରିବା ପାଇଁ ମଧ୍ୟ ପୁରା ପ୍ରିପେୟାର ରହିଥିଲେ ନାଣ୍ଡୁବାବୁ, ଓକିଲ ପରାମର୍ଶ କରିଥିଲେ। ତେଣୁ ସେ ସଂକ୍ରାନ୍ତରେ ଫାଇଲ୍ ପତ୍ର ରେଡ଼ି କରାଯାଉଥିଲା ଏବଂ ସାଇଙ୍କର ବିକଳ୍ପ ମଧ୍ୟ ଖୋଜି ଦେଇଥିଲେ। ତେଣୁ ଏହାରି ଭିତରେ ଗୋଟେ କଳାକାର ମାଲିକ କଣ୍ଟ୍ରୋଭର୍ସି ପୁରା ଚରମ ସୀମାକୁ ଯାଇଥିଲା। ତେଣୁ ଯଦିଓ ମାଲିକ ସଂଘ କଳାକାର ସଂଘ ପୁରା ଚୁପ୍ ରହିଥିଲା, କିନ୍ତୁ ନାଣ୍ଡୁବାବୁ ମଧ୍ୟ ପୁରା ନଛୋଡ଼ବନ୍ଧା ଥିଲେ, ଯାହାଫଳରେ ମଧ୍ୟ ଏଇ ଯେଉଁ ପ୍ରକାର ସିଚୁଏସନ୍ ପୁରା ଯାତ୍ରା ଜଗତକୁ ଅଡ଼ୁଆ ସୃଷ୍ଟି କରିଥିଲା। ଅର୍ଥାତ ତୁଳସୀ ପାଇଁ ଗୋଟେ ଅଡ଼ୁଆ ସୃଷ୍ଟି କରୁଥିଲା, ସାଇଙ୍କ କ୍ୟାରିୟର ପ୍ରତି ମଧ୍ୟ ଗୋଟେ ବଡ଼ ଅଡ଼ୁଆ ସୃଷ୍ଟି କରିଥିଲା। ତେଣୁ ଏ ବିବାଦ ଏକ ପ୍ରକାର ସମାଧାନ ହେବାକୁ ଯାଉଛି, ଅର୍ଥାତ ସମାଧାନ ହୋଇସାରିଛି ଚଳିତ ବର୍ଷ ପାଇଁ। ତେଣୁ ଆଗକୁ କ'ଣ ରହୁଛି ବର୍ତ୍ତମାନ ଦେଖିବାର କଥା ରହିଛି, କାରଣ ତୋଫାନ ତାଙ୍କର ପୂର୍ବ ସିନ୍ କରିବେ, ସାଇ ତାଙ୍କର ପୂର୍ବ ସିନ୍ ଯେଉଁ ସିନ୍ କରୁଥିଲେ କରିବେ, ପାୟଲ ଯୋଡ଼ି ସାଇ ପାୟଲ ଯୋଡ଼ି ସେ ଅଭିନୟ ଜାରି ରହିବ ଏବଂ ଅନ୍ୟପଟେ ଏଇ ବୋଧେ ଶେଷ ଦେଖାରେ ଯେଉଁଭଳି ଭାବରେ ସଂଳାପ କହୁଥିଲେ, କିମିଆ କରୁଥିଲେ, ତାହା ମଧ୍ୟ ବିଶେଷ କରିକି ମଧ୍ୟ ଆଗକୁ ବଢ଼ିବ ବୋଲି ଉଭୟ ଆଶା ବାନ୍ଧିଛନ୍ତି। କିନ୍ତୁ କଥା ହେଉଛି ଏଇ ଯେଉଁ ପରସ୍ପର ଭିତରେ ଯେଉଁ ଥିଲା ବିବାଦ, ଯେଉଁଭଳି ଭାବରେ ଆରୋପ ପ୍ରତ୍ୟାରୋପ ଚାଲିଥିଲା, ତୁଳସୀକି ଯିବି ନାହିଁ, ତୁଳସୀରେ କାମ କରିପାରିବି ନାହିଁ, ମୋ ଜୀବନ ପ୍ରତି ବିପଦ ରହିଛି, ମୋତେ ସୁରକ୍ଷା ଦରକାର, ଏବଂ ଏଇ ଯେଉଁ କଥାଟା କହୁଥିଲେ ସାଇ, ତେଣୁ ଏବେ ଆଉ ସେ କଥା ସେ ଦୋହରାଉନାହାନ୍ତି ଯେ ନାଣ୍ଡୁବାବୁ ତାଙ୍କୁ କ୍ଷମା କରିଦେଇଛନ୍ତି।
ନିଶ୍ଚିତ ଭାବରେ ଯାତ୍ରା ଜଗତରେ ଯେତେବେଳେ କଳାକାର କଳାକାରଙ୍କ ଟଙ୍କାକୁ ନେଇକି ଜୋରଦାର ଚର୍ଚ୍ଚା ହେଉଛି ସୁମନ୍ତ, ଏବଂ ଏହି ଚର୍ଚ୍ଚାର କାରଣ ହେଉଛି ଏହି ଟଙ୍କାକୁ ନେଇ ହୋଇଥିବା ବିବାଦ ଏବଂ ଏ ବିବାଦର ଆମେ କହିପାରିବା ସମାଧାନ ହୋଇଛି। ପୁଣି ଦେଖିବା କି ଯାତ୍ରା ମଞ୍ଚକୁ ତୁଳସୀ ଗଣନାଟ୍ୟକୁ ଫେରିଛନ୍ତି ସାଇ ଏବଂ ବିବାଦର ସମାଧାନ ହୋଇଛି ହୋଟେଲରେ। ନାଣ୍ଡୁବାବୁ।